ନମସ୍କାର, ଏସ୍ଆର୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଢାବା ଷ୍ଟାଇଲର ମଟର ପନିର୍ ବନେଇକି ଦେଖେଇବି। ଚାଲନ୍ତୁ ଏବେ ରେସିପି ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ଏବେ ସେଥିରେ ଦେଇଦେବି 2ରୁ 3 ଚାମଚ ତେଲ। ତେଲକୁ ଗରମ ହେବାକୁ ଦେବି। ମୁଁ ଏଠି ରଫଲି ଗୋଟେ ବଡ଼ ପିଆଜକୁ କାଟି ଦେଇଥିଲି। ତେଲ ଗରମ ହେଲା ପରେ ପିଆଜକୁ ଦେଇଦେବି। ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ଦେଇଦେବି। 1 ଇଞ୍ଚ ଅଦାକୁ କାଟିକି ରଖିଥିଲି, ତାକୁ ଦେଇଦେବି। 8ରୁ 10 କୁଳା ରସୁଣ ଛଡ଼େଇକି ରଖିଥିଲି, ତାକୁ ଦେଇଦେବି। ସବୁକୁ ଭଲ ଭାବରେ ଭାଜି ନେବି। ମୁଁ ଏଠି ସବୁକୁ 1 ମିନିଟ୍ ଭଲ ଭାବରେ ଭାଜି ନେଇଛି। ଏବେ 2ଟା ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେବି। ଅଳ୍ପ ଟିକେ ଲୁଣ ଦେଇଦେବି ଟମାଟୋ ଆମର ଏଠି ସିଝିବା ପାଇଁ। ଦେଇକି ଭଲ ଭାବରେ ଗୋଳେଇ ନେବି। 1 ମିନିଟ୍ ଆମର ଏଠି ହେଇଯାଇଛି। ଏବେ କଭର କାଢ଼ିକି ଦେଖିବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋ ଏଠି ଆମର ସିଝି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଏ ମସଲାକୁ ଥଣ୍ଡା ହେବାକୁ ରଖିବା। ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ମୋର ଏଠି ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଗ୍ୟାସ୍ ମୁଁ ଏଠି ଅନ୍ କରିନେଇଛି। ଆମର ଯେଉଁ ମସଲା ବନେଇଲା ବେଳେ ସେଥିରେ ଟିକେ କିଛି ତେଲ ଥିଲା, ଆଉ ଅଳ୍ପ 1ରୁ 2 ଚାମଚ ଆଉ ତେଲ ଦେଇଦେବି ସେଥିରେ। ଏବେ ତେଲକୁ ଗରମ ହେବାକୁ ଦେବି। ତେଲ ମୋର ଏଠି ଗରମ ହେଇଯାଇଛି। ମୁଁ ସେଥିରେ ଗୋଟା ଜିରା ଅଧା ଚାମଚ ଦେଇଦେବି। କାଶ୍ମୀରୀ ଲାଲ ମିର୍ଚ 1 ଚାମଚ ଦେଇଦେବି। ଯେଉଁ ମସଲାକୁ ବାଟିକି ରଖିଥିଲି ସେଥିରେ ଦେଇଦେବି। ଏବେ ମୁଁ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ମୁଁ ନେଇଛି ଅଧା ଚାମଚ ହଳଦୀ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା ଦେଇକି ଭଲ ଭାବରେ ସବୁକୁ ମିଶାଇ ନେବି। ଏବେ ମୁଁ ଯେଉଁ ଜାଗାରେ ମସଲାକୁ ରଖିଥିଲି ସେ ଜାଗାକୁ ଧୋଇକି ଅଳ୍ପ ପାଣି ଦେଇଦେବି। ସବୁକୁ ଭଲ ଭାବରେ ମିଶାଇ ନେବି। ଏଠି ମୁଁ ଫ୍ରେଶ୍ ମଟର ଗୋଟେ ଗିନା ନେଇଛି। ଆପଣ ଚାହିଁଲେ ଫ୍ରୋଜନ୍ ମଟର ବି ନେଇପାରିବେ। ଏବେ ତ ଫ୍ରେଶ୍ ମଟର ମିଳୁଛି। ତ ଏବେ ମସଲାରେ ମଟରକୁ ଦେଇଦେବି। ଆମର ମସଲା କଷି ହେବା ସାଙ୍ଗେ ସାଙ୍ଗେ ମଟର ବି ଏଠି ଆମର ସିଝିଯିବ। ମୁଁ ଏଠି କଭର କରିକି କିଛି ସମୟ ପାଇଁ ଛାଡ଼ିଦେବି। ମଝିରେ ମଝିରେ କଭର କାଢ଼ି ଗୋଳଉଥିବେ, ନହେଲେ ମସଲା ଲାଗିଯିବ। ପୁଣି କିଛି ସମୟ ପାଇଁ କଭର କାଢ଼ି କରି ଛାଡ଼ିଦେବା। ଏବେ କଭର କାଢ଼ି ଦେଖିନେବା। ମସଲା ଆମର ଏଠି ଭଲ ଭାବରେ ହେଇଯାଇଛି। ଆମେ ଅଳ୍ପ ଟିକେ ପାଣି ଦେଇଦେବା ଏଠି ମଟରକୁ ଆଉ କିଛି ସମୟ ସିଝିବା ପାଇଁ। ଭଲ ଭାବରେ ସବୁକୁ ଗୋଳେଇ ନେବା। କଭର ଦେଇ ମଟରକୁ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର କାଢ଼ି ଦେଖିନେବା। ମଟର ଏଠି ଆମର ସିଝିଗଲାଣି। ମୁଁ ଏଠି 250 ଗ୍ରାମର ପନିର ନେଇଛି। ଏବେ ମସଲାରେ ପନିରକି ଦେଇଦେବି। ପନିରକି ଆମର ଭାଜିବା କିଛି ଦରକାର ନାହିଁ, ସେମିତି କଞ୍ଚା ଦେଇଦେବେ। ଯଦି ଆପଣ ଭାଜିବାକୁ ଚାହିଁବେ ତ ପନିରକି ଟିକେ ଭାଜି ନେବେ। ଦେଇକି ଭଲ ଭାବରେ ସବୁକୁ ଗୋଳେଇ ନେବା। କଭର ଦେଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ମସଲାରେ ଆମେ ଲୁଣ ଦେଇଥିଲେ, ଏବେ ପନିର ଦେଲା ପରେ ଆଉ ଅଧ ଚାମଚ ଲୁଣ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। 5 ମିନିଟ୍ ଆମର ହେଇଯାଇଛି। ଏବେ କଭର କାଢ଼ି ଦେଖିନେବା। ଅଧ ଚାମଚ ଚିନି ସେଥିରେ ଦେଇଦେବା। ଚିନି ଦେଲା ପରେ ଆମର ୟା ଟେଷ୍ଟଟା ଟିକେ ଅଧିକା ଭଲ ଲାଗିଥାଏ। ଏବେ ସବୁକୁ ଗୋଳେଇ ନେବା।
କିଛି ଧନିଆ ପତ୍ର ଦେଇକି ଭଲ ଭାବରେ ମିଶାଇ ନେବା। ପ୍ରସ୍ତୁତ ହେଇଗଲା ଆମର ମଟର ପନିର୍। ଯଦି ଆପଣ ୟାଠୁ ଅଧିକା ଗ୍ରେଭି ଚାହୁଁଥାନ୍ତି, ତ ଆଉ ଟିକେ ପାଣି ଦେଇଦେବେ। ମୋର ଏତିକି କନସିଷ୍ଟେନ୍ସି ଦରକାର।